ମଧ୍ୟପ୍ରଦେଶରେ ମତଦାନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ବର୍ତ୍ତମାନ ଡିସେମ୍ବର 3କୁ ସମସ୍ତଙ୍କର ଅପେକ୍ଷା ରହିଛି। ଏତେ ଲଢ଼େଇ ଭିତରେ କାହାର ଜିତାପଟ ହେବ, ବିଜେପି କଂଗ୍ରେସର ଯେଉଁ ଯୁଦ୍ଧ ଲାଗିଥିଲା ସେଥିରେ କିଏ ଜିତାପଟ ହାସଲ କରିବ, ତାକୁ ନେଇକରି ସବୁଆଡ଼େ ଚର୍ଚ୍ଚା। ସେ ଭିତରେ ସବୁଠୁ ବଡ଼ କଥା ହେଉଛି, ମତଦାନ ପ୍ରକ୍ରିୟା ସରିବା ପରେ ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତାମାନେ ବର୍ତ୍ତମାନ ଭଗବାନଙ୍କ ଶରଣରେ ଆସିଛନ୍ତି। ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛନ୍ତି, ନିଜର ବିଜୟ ପାଇଁ ସେଠି ମନସ୍କାମନା କରୁଛନ୍ତି। ତେଣୁ ଏହାକୁ ନେଇ ବର୍ତ୍ତମାନ ରାଜନୀତି ଚଳଚଞ୍ଚଳ ହେଇଛି ଆଉ ସବୁଆଡ଼େ ଚର୍ଚ୍ଚା ବି ହେଉଛି।
ମଧ୍ୟପ୍ରଦେଶରେ ମତଦାନ ଶେଷ ହେବା ପରେ ଫଳାଫଳକୁ ସବୁ ପ୍ରାର୍ଥୀ ଓ ରାଜନୈତିକ ଦଳ ଅପେକ୍ଷା କରିଛନ୍ତି। କେମିତି ଡିସେମ୍ବର 3 ତାରିଖ ହେବ ଓ ଫଳାଫଳ ଆସିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଏଭଳି ସ୍ଥିତିରେ ପ୍ରାର୍ଥୀମାନେ ବିଜୟ ଆଶାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ବିଜେପି ରାଜ୍ୟ ସଭାପତି ବି.ଡି. ଶର୍ମା ତଥା ଉଭୟ ପ୍ରମୁଖ ଦଳର ବହୁ ନେତା ପୂଜାର୍ଚ୍ଚନାରେ ସମୟ ଦେଉଛନ୍ତି। ଶିବରାଜ ସିଂ ଚୌହାନ ମେହର, ମହାକାଳ ଓ ହୀରାପୁର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ବିଜେପି ମହାସଚିବ ତଥା ଦଳୀୟ ପ୍ରାର୍ଥୀ କୈଳାସ ବିଜୟବର୍ଗୀୟ ଓ ମନ୍ତ୍ରୀ କମଳା ପଟେଲ ଉଜ୍ଜୈନ ସ୍ଥିତ ମହାକାଳ ମନ୍ଦିର ସହ ନଳଖେଡ଼ାର ବଗଳାମୁଖୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ଲୋକସମ୍ପର୍କ ମନ୍ତ୍ରୀ ରାଜେନ୍ଦ୍ର ଶୁକ୍ଳ ତିରୁପତି ବାଲାଜୀ ମନ୍ଦିର ଗସ୍ତ କରିଛନ୍ତି। ଦାତିଆ, ବୈଷ୍ଣୋଦେବୀ, ମଥୁରା, ବୃନ୍ଦାବନ, ଅଯୋଧ୍ୟା ତଥା ଦେଶର ଅନେକ ମନ୍ଦିରରେ ଏମ୍ପିର ନେତାମାନେ ମାନସିକ କରୁଥିବା ଚର୍ଚ୍ଚା ହେଉଛି। ଏପରିକି ରାଜ୍ୟର ବହୁ ସ୍ଥାନରେ ପ୍ରାର୍ଥୀ ଓ ଦଳୀୟ ନେତାମାନେ ଶିବ ପୁରାଣ, ଭାଗବତ ପୁରାଣ ଆଦି ଆୟୋଜନ କରୁଥିବା ଦେଖିବାକୁ ମିଳିଛି। କୈଳାସ ବିଜୟବର୍ଗୀୟ ଇନ୍ଦୋର 1 ସିଟ୍ରୁ ଲଢ଼ୁଥିବା ବେଳେ ମତଦାନ ପରେ ସେ ସପରିବାର ନଳଖେଡ଼ାର ଦେବୀ ମନ୍ଦିର ଦର୍ଶନ କରିଛନ୍ତି। ସେହିପରି ତାଙ୍କ ବିରୋଧରେ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଶୁକ୍ଳା ସପରିବାର ନାସିକ ଗସ୍ତ କରିବା ସହ ଶିବଙ୍କ ଅଭିଷେକ କରିଛନ୍ତି। ଏଥିସହିତ ତାଙ୍କୁ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ରାଜ୍ୟର ଗୃହମନ୍ତ୍ରୀ ତଥା ବିଜେପି ନେତା ନରୋତ୍ତମ ମିଶ୍ରା ପୀତାମ୍ବରା ଧାମରେ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଭୋଟ ଗଣତି ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରେ ଡାକ ଦ୍ୱାରା ଆସିଥିବା ବାଲଟ ପେପର ପେଟି ଖୋଲାଯିବାକୁ ନେଇ ବିବାଦ ତୀବ୍ର ହୋଇଛି, ଯେଉଁଥିପାଇଁ ଏଆର୍ଓ ହିମ୍ମତ ସିଂଙ୍କୁ ନିଲମ୍ବିତ କରାଯାଇଛି। କଂଗ୍ରେସ ଏ ପ୍ରସଙ୍ଗରେ ବାଲାଘାଟ ଜିଲ୍ଲାପାଳଙ୍କୁ ହଟାଇବାକୁ ଦାବି କରିଛି। ତେଣୁ ଗୋଟିଏ ପଟେ ଜିତିବା ପାଇଁ ନେତାଙ୍କ ଭଗବାନଙ୍କ ନିକଟରେ ଶରଣ ପଶିବା ଓ ଭୋଟ ହେରଫେର ଅଭିଯୋଗକୁ ନେଇ ବିବାଦ ଏମ୍ପି ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।